ପୁଣି ଆକ୍ସନ ମୋଡ୍ରେ ପୁରୀ ଜିଲ୍ଲାପାଳ। ଆଉ 10ଟା ଦିନ ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ବିଭାଗୀୟ ଅଧିକାରୀମାନେ ସବୁ କାମ ଠିକ୍ଠାକ୍ ହୋଇଛି ବୋଲି ବୈଠକରେ କହୁଥିବା ବେଳେ ବାସ୍ତବ ସ୍ଥିତି କ'ଣ ତାହା ପରଖିବା ପାଇଁ ସ୍ପଟ୍ ଇନକ୍ୱାରି କରିଛନ୍ତି ଜିଲ୍ଲାପାଳ। ପ୍ରଥମେ ଗଳିକନ୍ଦିର ଡ୍ରେନ୍ କାମ ଅନୁଧ୍ୟାନ କରିବା ପରେ ପ୍ରମୁଖ 6ଟି ବଡ଼ ନାଳ ସଫେଇର ସମୀକ୍ଷା କରିଥିଲେ। ନିର୍ଦ୍ଧାରିତ ସମୟ ପୂର୍ବରୁ ସବୁ ସାରିବାକୁ ବିଭାଗୀୟ ଅଧିକାରୀଙ୍କ ସହ ଠିକାଦାରକୁ ତାଗିଦ କରିଛନ୍ତି ଜିଲ୍ଲାପାଳ।
ବଡ଼ଦାଣ୍ଡରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ପୁରୀ ଜିଲ୍ଲାପାଳ। ସାଙ୍ଗରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ, ସ୍ୱେରେଜ ବିଭାଗର ନିର୍ବାହୀ ଯନ୍ତ୍ରୀ, ଡ୍ରେନେଜ ବିଭାଗର ନିର୍ବାହୀ ଯନ୍ତ୍ରୀ, ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ। ଅସରାଏ ବର୍ଷାରେ ବଡ଼ଦାଣ୍ଡରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା। ଡ୍ରେନେଜ ବ୍ୟବସ୍ଥା ପରଖିବା ପାଇଁ ଶ୍ରୀମନ୍ଦିର ନିକଟବର୍ତ୍ତୀ ସାହିରୁ ସମୀକ୍ଷା ଆରମ୍ଭ କରିଥିଲେ ଜିଲ୍ଲାପାଳ। ଏଠାରେ ନଳା ସଫା ସେତେଟା ଆଶାନୁରୂପ ହୋଇନାହିଁ। ପୁଣି ବାହାରିଥିଲେ ମରିଚିକୋଟ ଛକ। ସେଠାରେ ବି ନଳା ସଫା ହେଲା ପରେ ବି ଅଳିଆ ଆବର୍ଜନା ଭର୍ତ୍ତି। ଏହାପରେ ସହରର ପ୍ରମୁଖ 6ଟି ବଡ଼ ନଳାର ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଥିଲେ ବଡ଼ଶଙ୍ଖଠାରେ, ଯେଉଁଠିକି ବଡ଼ଦାଣ୍ଡର 2ଟି ନଳାକୁ ସଂଯୋଗ ସହ ବଡ଼ ନଳା ବାଙ୍କି ମୁହାଣ ଦେଇ ଯାଇଛି। ସେହି ନଳାଟି ଗତ 2 ଦିନ ଧରି ସଫା ଆରମ୍ଭ ହୋଇଛି। ତେବେ ନଳା ସଫା କିଭଳି ଚାଲିଛି ନିଜେ ଜିଲ୍ଲାପାଳ ସ୍ଲାବ୍ ଉଠେଇ ସ୍ଥିତି ପରଖିଥିବା ବେଳେ ନଳା ଉପରେ ଆଣ୍ଠୁ ପକାଇ ସଫାକୁ ଅନୁଧ୍ୟାନ କରିଥିଲେ। ତେବେ ଜଣେ ବୃଦ୍ଧ ଲୋକଙ୍କୁ ନଳା ଭିତରେ ପୂରାଇ ସଫେଇ କରାଯାଉଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ଠିକାଦାରକୁ ତାଗିଦ କରିଥିଲେ। ତାପରେ ଚାଲି ଚାଲି ନଳାର ସ୍ଥିତିକୁ ଅନୁଧ୍ୟାନ କରିବା ସହ ସାଧାରଣ ଲୋକଙ୍କୁ ପଚାରି ବୁଝିଥିଲେ। ଏହାପରେ ବାଙ୍କି ମୁହାଣ ଯାଇ ସେଠାରେ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଅନୁଧ୍ୟାନ କରିଥିଲେ। ଆଉ ସପ୍ତାହକ ଭିତରେ ସମସ୍ତ ଅଧିକାରୀଙ୍କୁ ନଳା ସଫେଇର ରିପୋର୍ଟ ଦେବା ପାଇଁ ଦେଇଛନ୍ତି କଡ଼ା ନିର୍ଦ୍ଦେଶ।
ସରଜମିନ ତଦନ୍ତ କରୁଛୁ ଏବଂ ଦେଖୁଛୁ ଯେ କେଉଁଠି କ'ଣ ଅସୁବିଧା ଅଛି। ଆମେ ସବୁ ଆଜି ଆସିଥିଲୁ ଏବଂ ଏଇଟା ସିନିୟର ଅଫିସରମାନଙ୍କୁ ବି ଦାୟିତ୍ୱ ଦିଆହେଇଛି ଯେ କିଏ ଡ୍ରେନ୍ ଚେକ୍ କରିବ, କିଏ ସଫାସୁତୁରା ଚେକ୍ କରିବ, ସବୁ କଥା ଆମର କରାହେଉଛି ଏବଂ ମୋତେ ଲାଗୁଛି ଆମେ ଆଉ 5-6 ଦିନ ଭିତରେ ସବୁ ଗୁଡ଼ାକ କାମ ସମାପ୍ତ ହେଇଯିବ।
ପୁରୀ ସହରରେ 6ଟି ପ୍ରମୁଖ ବଡ଼ ଡ୍ରେନ୍ ଓ 255ଟି ଛୋଟ ଡ୍ରେନ୍ ରହିଛି। ତା ସହ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ରହିଛି 2ଟି ଲମ୍ବା ଡ୍ରେନ୍। ତେବେ ଗଳିକନ୍ଦି ଡ୍ରେନ୍ଗୁଡ଼ିକ ମାସେ ହେବ ସଫେଇ ଆରମ୍ଭ ହୋଇଥିବା ବେଳେ ତାହା ସରିପାରିନାହିଁ। ବଡ଼ଦାଣ୍ଡରେ ମେଡିକାଲ ଛକରୁ ମୂଷାନଈ ଡ୍ରେନ୍ ଓ ବଡ଼ଶଙ୍ଖରୁ ରେଡ୍କ୍ରସ୍ ରୋଡ୍ ଦେଇ ଯାଇଥିବା ବାଙ୍କିମୁହାଣ ଡ୍ରେନ୍ର ସଫେଇ କାମ ଆରମ୍ଭ ହୋଇଛି। ଏହି 2ଟି ଡ୍ରେନ୍ର ସଫେଇ ଠିକ୍ ହେଲେ ବଡ଼ଦାଣ୍ଡରେ ପାଣି ସମସ୍ୟା ରହିବ ନାହିଁ। ତେବେ ସପ୍ତାହକ ଭିତରେ ସମସ୍ତ ଡ୍ରେନ୍ ସଫା କାମ ସରିବ ବୋଲି କହିଛନ୍ତି ଠିକାଦାର।
ଏବେ ଯଦି କିଛି ଲୋକଙ୍କ ତ ସଚେତନ ନାହିଁ, ଡ୍ରେନ୍କୁ କାଗଜ, ଜରି, ବୋତଲ, ମଦ ବୋତଲ ସବୁ ପକାଉଛନ୍ତି। ଏବେ ଯଦି କିଛି ଲାଗିଥିବ, ଆମେ ତ ରେଗୁଲାର ରୁଟିନ୍ ବେସିସ୍ରେ ତାକୁ କାଢ଼ୁଛୁ। ଆରମ୍ଭ ହେଲାଣି ଆମର ତ ପ୍ରାୟ ମାସେ ପରେ ହେଲାଣି ଆରମ୍ଭ ହେଲାଣି, ସରିଯିବ ଆଉ ଆମ ମ୍ୟାକ୍ସିମମ୍ 5 ତାରିଖ ଭିତରେ ସରିବ।
ପୌରସଂସ୍ଥା ପକ୍ଷରୁ 255ଟି ନାଳ ସଫା ହୋଇଥିବା ଦିଆଯାଇଥିଲା ରିପୋର୍ଟ। ହେଲେ ସଫେଇର ପ୍ରକୃତ ଚିତ୍ର ଦେଖି ଅସନ୍ତୋଷ ଜାହିର କରିଛନ୍ତି ଜିଲ୍ଲାପାଳ। ଜୁଲାଇ 14ରେ ରଥଯାତ୍ରା ଥିବାବେଳେ ଜୁଲାଇ 6ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଶେଷ ରଥ ସମନ୍ୱୟ କମିଟି ବୈଠକ। ତା ପୂର୍ବରୁ ସମସ୍ତ କାମ ଶେଷ କରିବା ପାଇଁ ଆକ୍ସନ ମୋଡ୍ରେ ଜିଲ୍ଲାପାଳ। ପୁରୀରୁ କ୍ୟାମେରାମ୍ୟାନ୍ ଅମରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମହଙ୍ଗା ପଡ଼ିଲା କଂଗ୍ରେସର ଜଳ ପ୍ରତିବାଦ। ଏନ୍ଏଚ୍ଏଆଇ ଅଫିସରେ ପାଣି ପୁରାଇ ପ୍ରତିବାଦ କରିଥିବା କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି ପୋଲିସ। ପ୍ରତିବାଦରେ ନୟାପଲ୍ଲୀ ଥାନା ଘେରାଉ କରିବା ସହ ଆଗାମୀ ଦିନରେ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଜୋରଦାର ଆନ୍ଦୋଳନର ଧମକ ଦେଇଛି କଂଗ୍ରେସ। ଅନ୍ୟପକ୍ଷରେ ପାଣି ଜମିବାକୁ ନେଇ ଉଭୟ ବିଏମ୍ସି ଏବଂ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଉଭୟ ଉଭୟଙ୍କୁ ଦୋଷ ଲଦାଲଦି ହୋଇଛନ୍ତି। ଭୁବନେଶ୍ୱରବାସୀ ଜଳରେ ଡୁବୁଛନ୍ତି। ଏହାର ସମାଧାନ ବଦଳରେ ତ୍ରିମୁଖୀ ଯୁଦ୍ଧ ଆରମ୍ଭ ହୋଇଛି। ବିଏମ୍ସି ଏବଂ ଏନ୍ଏଚ୍ଏଆଇ ମଧ୍ୟରେ ଚାଲିଥିବା ଯୁଦ୍ଧ ମଝିରେ ଏଣ୍ଟ୍ରି କରିଛି କଂଗ୍ରେସ। ଇସ୍କନ ନିକଟ ରାସ୍ତା ସମୁଦ୍ର ପାଲଟିବା ପ୍ରସଙ୍ଗକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଏନ୍ଏଚ୍ଏଆଇ ଅଫିସରେ ପାଣି ପୁରାଇ ପ୍ରତିବାଦ ଘଟଣାରେ 2 ଜଣ କଂଗ୍ରେସ କର୍ମୀଙ୍କ ଗିରଫକୁ ନେଇ ନୟାପଲ୍ଲୀ ଥାନା ଘେରାଉ କରିଛି କଂଗ୍ରେସ। ଲୋକଙ୍କ ସ୍ୱାର୍ଥ ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରି ଯଦି ଏଭଳି ଫଳ ମିଳିଲା, ତେବେ ଆଗକୁ ଆହୁରି ଜୋରଦାର ବିରୋଧ କରାଯିବ ବୋଲି କଂଗ୍ରେସ କହିଛି।
ଗଣମାଧ୍ୟମ ଜରିଆରେ ମୁଁ ଅନୁରୋଧ କରିବି ଭୁବନେଶ୍ୱରବାସୀଙ୍କୁ, ଆଉ ଆମେ ଯଦି ତାଙ୍କର ହକ୍ ପାଇଁ ଲଢ଼ିକିରି ଆମର ଏ ପରିସ୍ଥିତି, ତାହେଲେ ସେମାନେ ଆମକୁ ମୋରାଲ ସପୋର୍ଟ ଦେବା ପାଇଁ ତାଙ୍କୁ ଅନୁରୋଧ କରିବି। କିଭଳିଆ ଭାବରେ ଆମ ପିଲାଙ୍କୁ ଚୋର ତସ୍କର ଭଳିଆ ରାତି ଅଧରେ ଗାମୁଛା ପିନ୍ଧିକି ଉଠେଇଛନ୍ତି, କିନ୍ତୁ ଏ ଜିନିଷ ଆମେ କୌଣସି ପ୍ରକାରେ ସହ୍ୟ କରିବ ନାହିଁ। କଂଗ୍ରେସ ପାର୍ଟି ନିଶ୍ଚିତ ଭାବରେ ଆର ଜବାବ ଦେବ କଂଗ୍ରେସ ପାର୍ଟି ରାସ୍ତା ଉପରେ।
ଭୁବନେଶ୍ୱର ସ୍ମାର୍ଟ ସିଟି କୁହାହେଉଛି, କିନ୍ତୁ ଏଇଟା ସ୍ମାର୍ଟ ସିଟି କି ସବୁଠୁ ଅପରିଷ୍କାର ସିଟି କି କ'ଣ, ସେ ବିଷୟରେ ସବୁ ଆମର ପିଲାମାନଙ୍କର କର୍ତ୍ତବ୍ୟ, ଆମର ଜିଲ୍ଲା କଂଗ୍ରେସ କମିଟିର କର୍ତ୍ତବ୍ୟ, ତାକୁ ମଧ୍ୟ ବିଏମ୍ସି ଆଗରେ ଉତ୍ଥାପନ କରିବେ।
ପାଣି ଜମିବା ପ୍ରସଙ୍ଗକୁ ନେଇ ବିଏମ୍ସି ଏବଂ ଏନ୍ଏଚ୍ଏଆଇ ପରସ୍ପରକୁ ଦୋଷ ଲଦିଛନ୍ତି। ପାଣି ଜମୁଥିବା ଜମି ଏନ୍ଏଚ୍ଏଆଇ ଅଧୀନରେ ଥିବାରୁ ଆଲୋଚନା କରି ସମାଧାନ କରିବା ଦାୟିତ୍ୱ ଏନ୍ଏଚ୍ଏଆଇର ବୋଲି କହିଛନ୍ତି ମେୟର। ଅନ୍ୟପକ୍ଷରେ ଏନ୍ଏଚ୍ଏଆଇର କହିବା କଥା, ଜାତୀୟ ରାଜପଥର ଯେତିକି ପାଣି ସେ ସବୁକୁ ନିଷ୍କାସନ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ହେଲେ ଅଧିକ ପାଣି ବିଏମ୍ସି ଅଞ୍ଚଳରୁ ଆସୁଛି।
ଯେହେତୁ ପ୍ରପର୍ଟି ବିଲଙ୍ଗସ୍ ଟୁ NHAI, ସେମାନେ ଆସିକିରି ଅଦର ଡିପାର୍ଟମେଣ୍ଟକୁ ତାଙ୍କର କୋଅର୍ଡିନେସନ୍ ସାହାଯ୍ୟ ସହଯୋଗ ନେଇ କାମ କରିବା ଉଚିତ ଅଛି। ଖାଲି ବସିକିରି ରହିଲେ ଯେ ଦାୟୀ ଦୋଷ ଦେବା ଯେ ବିଏମ୍ସି ସହଯୋଗ କଲାନି, ଡ୍ରେନେଜ୍ ଡିଭିଜନ ସହଯୋଗ କଲାନି, R&B ସହଯୋଗ କଲାନି, କହିଲେ ହେବ ନାହିଁ।
ଯେଉଁ ଡ୍ରେନ୍ ଅଛି, ସେ ଡ୍ରେନ୍ ଆମର ଜମିରୁ ଯେଉଁ ପାଣି ବାହାରୁଛି, ରନଅଫ୍ ବାହାରୁଛି, ତା ପାଇଁ ଡିଜାଇନ୍ ହେଇଛି। ବାହାରୁ ଯେଉଁ ପାଣି ଆସୁଛି ସେ ସେଇ ଡ୍ରେନ୍ରେ ଯାଇପାରିବନି। ଆମକୁ ଯଦି କେଉଁଠି କଲଭର୍ଟ ବନେଇବା ପାଇଁ କହିବେ, ଆମେ ସେଠି କଲଭର୍ଟ ବନେଇ ଦେଇପାରିବୁ। ଅଯଥା ଏନ୍ଏଚ୍ଆଇର ଏଠି କୌଣସି ଦୋଷ ନାହିଁ।
ସାମାନ୍ୟ ବର୍ଷା ହେଲେ ଜଳରେ ଉବୁଟୁବୁ ରାଜଧାନୀବାସୀ। ଏହାର ସମାଧାନ ହେବା ବଦଳରେ ପ୍ରସଙ୍ଗ ରାଜନୈତିକ ରୂପ ନେବାକୁ ଅଡୁଆକୁ ଟାଣି ନେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ରାଜଧାନୀ ଭୁବନେଶ୍ୱର 13 ନମ୍ବର ୱାର୍ଡରେ ଡେଙ୍ଗୁର ସ୍ଥିତି ବେହାଲ। ଡେଙ୍ଗୁ ଯୋଗୁଁ 2 ଜଣ ପ୍ରାଣ ହରାଇଥିବା ବେଳେ ଶତାଧିକ ଆକ୍ରାନ୍ତ ହୋଇଛନ୍ତି। ମାସକ ଭିତରେ ଚନ୍ଦ୍ରଶେଖରପୁରର ବିଡିଏ କଲୋନୀର ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଲୋକଙ୍କ ଅଭିଯୋଗ, ସ୍ଥିତି ସାଂଘାତିକ ହୋଇପଡୁଥିବା ବେଳେ ବିଏମ୍ସି ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ।
ଡେଙ୍ଗୁ ପାଇଁ ସାଂଘାତିକ ଅବସ୍ଥା। ରାଜଧାନୀର 13 ନମ୍ବର ୱାର୍ଡରେ ସ୍ଥିତି ବେହାଲ। ବର୍ତ୍ତମାନ ସୁଦ୍ଧା 2 ଜଣ ପ୍ରାଣ ହରାଇ ସାରିଥିବା ବେଳେ 100ରୁ ଅଧିକ ଆକ୍ରାନ୍ତ। 2 ଦିନ ତଳେ ଡେଙ୍ଗୁ ରୋଗରେ ଜଣେ ପ୍ରାଣ ହରାଇଛନ୍ତି। ଲୋକଙ୍କ ଅଭିଯୋଗ, ବିଏମ୍ସି ଅଧିକାରୀ ଆସୁଛନ୍ତି, ହେଲେ ଡେଙ୍ଗୁ କିପରି ରୋକାଯିବ ସେ ନେଇ ପଦକ୍ଷେପ ନେଉନାହାନ୍ତି। ୱାର୍ଡରେ ସଫେଇ କାର୍ଯ୍ୟ ସଠିକ୍ ଭାବେ ହେଉନଥିବା ବେଳେ ଯେଉଁଠି ଦେଖିବ ଖାଲି ଅସ୍ୱାସ୍ଥ୍ୟକର ପରିବେଶ। ଲୋକଙ୍କ ରକ୍ତ ନମୁନା ସଂଗ୍ରହ ସହ ସଚେତନତା କରାଯାଉନାହିଁ। ମଶା ଧୂଆଁ ଓ ତେଲ ଦିଆଯାଉନଥିବାରୁ ଏଡିସ୍ ମଶାଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି।
ଏଠି ଯେବେଠାରୁ ପ୍ରଥମ କରି ଡେଙ୍ଗୁ ଚିହ୍ନଟ ଆରମ୍ଭ ହେଲା, ତ ଆମେ ସେବେଠାରୁ ବିଏମ୍ସିର କମିଶନର ମଧ୍ୟ ଦେଖା ହେଇଛୁ। ଅଭିଯୋଗ କରିବା ପରେ ତାର ଫଳ ହେଉଛି ଜଣେ ହେଲ୍ଥ ଅଫିସର ଖାଲି ଆସିକି ବୁଲୁଛନ୍ତି ପ୍ରତ୍ୟେକ ଦିନ। କିଛି କିଛି ଜାଗା ସେ ଡିଟେକ୍ଟ କରୁଛନ୍ତି ବୋଲି ଡେଙ୍ଗୁ ମଶା ନେଇକି ଯାଉଛନ୍ତି, ତାର ନମୁନା ନେଉଛନ୍ତି, କିନ୍ତୁ ପ୍ରତିକାର ଏଠି କିଛି ନାହିଁ।
ଡେଙ୍ଗୁ ବ୍ୟାପିବାରେ ଲାଗିଛି। ଏଇଠି 2 ଜଣ ମୃତ୍ୟୁବରଣ ବି କଲେଣି। ଯେଉଁଭଳି ଭାବରେ ସ୍ୱଚ୍ଛତା ଏଇଠି ଅବଲମ୍ବନ କରିବା କଥା, ଯେଉଁଭଳି ଭାବରେ ବ୍ଲିଚିଂ ପଡ଼ିବା କଥା, ଅଳିଆ ଉଠା ହେବା କଥା, କୌଣସି ପ୍ରକାର କାମ ଏମାନେ କରୁନାହାନ୍ତି।
ଡେଙ୍ଗୁ ସକାଶେ ତ ଯାହା ନୋଟିଫିକେସନ୍ କରୁଛନ୍ତି ଆମେ ତ ଦେଖୁଛୁ। ଏବେ ପରଦିନ ମୋ ଭାଣିଜୀ ଏବେ ଆଜ୍ଞା ମରିଗଲା ପୁରା ପରଦିନ ଡେଙ୍ଗୁ ଜ୍ୱରରେ। 6 ନମ୍ବର ମେଡ଼ିକାଲ ନେଇଥିଲା, ସାଙ୍ଗେ ସାଙ୍ଗେ ମରିଗଲା। ଆଉ କ'ଣ, ସଦାବେଳେ ତ ଦେଖୁ। ଚାଲନ୍ତୁ ଆଜ୍ଞା, ଦେଖ ବସ୍ତିରେ କେତେ ଗଦା ଗଦା ଅଳିଆ ପଡ଼ିକି ଅଛି, ସଫା ହେଉନି ଜମା।
ବିଏମ୍ସିର କହିବା କଥା, ଡେଙ୍ଗୁ ରୋକିବା ନେଇ ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗୋଟିଏ କଣ୍ଟ୍ରୋଲ ରୁମ୍ ସ୍ଥାପନ କରାଯିବା ସହ 20 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ସିଟି ହେଲ୍ଥ ଅଫିସରଙ୍କ ସମେତ ଜନସ୍ୱାସ୍ଥ୍ୟ ଅଧିକାରୀ 13 ନମ୍ବର ୱାର୍ଡରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ନିୟମିତ ବ୍ୟବଧାନରେ ମଶା ତେଲ, ମଶା ଧୂପ ଦିଆଯାଉଛି। ସ୍ଥାନୀୟ ଅଞ୍ଚଳରେ ସଚେତନତା କରାଯିବା ସହ ଆକ୍ରାନ୍ତଙ୍କ ନିକଟରୁ ରକ୍ତ ନମୁନା ସଂଗ୍ରହ ମଧ୍ୟ କରାଯାଉଛି।
ଆମେ 1 ତାରିଖ ପରଠୁ ML oil, ଯେଉଁଟାକୁ ମସ୍କିଟୋ ଲାର୍ଭିସାଇଡାଲ ଅଏଲ୍, ପ୍ରତିଦିନ 5 ଲିଟର ଲେଖା ଆମର ପଡ଼ୁଛି। ସେତେ ଯେତେ ସବୁ ନଳା ନର୍ଦ୍ଦମା ଅଛି, ମୁଁ ବି ନିଜେ ଯାଇଛି, ଆମର HO ବି ଯାଇଛନ୍ତି। ତାପରେ ଆମର ଫଗିଂ 16 ଥର ଏବେ ହେଲାଣି। ବଡ଼ ଟିଫାରେ ଆମେ 2 ଥର ଫଗିଂ କରିଛୁ ଏବଂ ଛୋଟ ଟିଫାରେ ଆମେ 14 ଥର ଫଗିଂ କରିଛୁ।
ଡେଙ୍ଗୁ ରୋଗର ନିୟନ୍ତ୍ରଣ ପାଇଁ ବିଏମ୍ସି ଠୋସ୍ ପଦକ୍ଷେପ ନେବା ସହ ବ୍ୟାପକ ସଚେତନତା ଉପରେ ଗୁରୁତ୍ୱ ଦେବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ବିଭୂତି ଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ଚାଲିଥିବା ବସ୍ ମାଲିକ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛି ସଂଘ। ହଳଦିଆପଦର ବସ୍ଷ୍ଟାଣ୍ଡର ବିକାଶ ଦାବିରେ ଆନ୍ଦୋଳନ ହୋଇଥିଲା। ବସ୍ ଧର୍ମଘଟ ପ୍ରତ୍ୟାହୃତ ନେଇ ପରିବହନ ମନ୍ତ୍ରୀ ନୃସିଂହ ସାହୁ ସୂଚନା ଦେଇଛନ୍ତି। 3 ମାସ ଯାଏ ହଳଦିଆପଦର ଏବଂ ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡରୁ ବସ୍ ଚାଲିବ। 3 ମାସ ମଧ୍ୟରେ ହଳଦିଆପଦର ବସ୍ଷ୍ଟାଣ୍ଡର ଭିତ୍ତିଭୂମି କାମ ଶେଷ ହେବ। ଏହାପରେ ହଳଦିଆପଦର ବସ୍ଷ୍ଟାଣ୍ଡକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ 3 ମାସ ଯାକେ ଦୁଇ ବସଷ୍ଟାଣ୍ଡକୁ ବସ୍ ଯିବା ଆସିବା କରିବ, ହଳଦିଆପଦରକୁ ଯିବ ଏବଂ ତା ସାଙ୍ଗେ ସାଙ୍ଗେ ପୁରୁଣା ବ୍ରହ୍ମପୁର ବସଷ୍ଟାଣ୍ଡକୁ ଯିବ। 3 ମାସ ପରେ ପୁଣି ଆମେ ରିଭ୍ୟୁ କରିବୁ ଏବଂ ରିଭ୍ୟୁ କଲା ପରେ କେବଳ ହଳଦିଆପଦର ବସଷ୍ଟାଣ୍ଡକୁ ଫୁଲ୍ ଫ୍ଲେଜ୍ଡ କରିବା ଲାଗି ବ୍ୟବସ୍ଥା କରାଯିବ।
ଆପଣଙ୍କର ହଳଦିଆପଦର ବସଷ୍ଟାଣ୍ଡ ଏବଂ ବ୍ରହ୍ମପୁର ଏକ୍ଜିଷ୍ଟିଂ ବସଷ୍ଟାଣ୍ଡ ଦୁଇଟାକ ବସଷ୍ଟାଣ୍ଡ ଫଙ୍କସନ୍ କରିବ। ଆଗାମୀ 3 ମାସ ପରେ ଫେର ରିଭ୍ୟୁ ମିଟିଂ କରିକି ଯାହା ଫାଇନାଲ୍ ଡିସିସନ୍ ନେବ। ତେଣୁ ଏ ନିଷ୍ପତ୍ତି ହେଲା ପରେ ଆମେ ଗଞ୍ଜାମ ଜିଲ୍ଲାରେ ଯେଉଁ ବସ୍ ଚଳାଚଳ ବନ୍ଦ ଅଛି, ତାକୁ ଆମେ ପ୍ରତ୍ୟାହାର କରୁଛୁ।